ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ କୋବିର ଗୋଟେ ଏମିତି ରେସିପି ସେୟାର କରିବି, ଯେଉଁଟା ଆପଣ ହୁଏତ କେବେ ବନେଇ ନଥିବେ। ସେଇଟା ହେଉଛି କୋବି ପକୋଡ଼ିର ତରକାରୀ। ବହୁତ ହି ଇଜି ଆଉ ବହୁତ ହି ଟେଷ୍ଟି। ତ ଭିଡ଼ିଓକୁ ପ୍ଲିଜ୍ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ବହୁ ପରିମାଣରେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କୋବି ପକୋଡ଼ି ତରକାରୀ ବନେଇବା ପାଇଁ ପ୍ରଥମେ ଆପଣ ଦେଖିପାରୁଛନ୍ତି, ଗୋଟେ କଡ଼େଇରେ ମୁଁ ଏଠି ପାଖାପାଖି 2 ବାଉଲ୍ ପାଣି ଗରମ କରି ନେଇଯାଇଛି ଆଉ ସେଥିରେ ଗୋଟେ ଚାମଚ ମୁଁ ଲୁଣ ମଧ୍ୟ ଦେଇଦେଲି। ଏବେ ସେଇ ଥଣ୍ଡା ପାଣିରେ ହିଁ ମୁଁ କାଟିକି ରଖିଥିବା କୋବିକୁ ଦେଇଦେଉଛି। ଏଠି ପାଣି ଗରମ କରିବା କିଛି ଆବଶ୍ୟକ ନାହିଁ। ଯେତେବେଳେ ପାଣିରେ ଟିକେ ବଏଲ୍ ଆସିବା ଷ୍ଟାର୍ଟ ହେବ, ସେତେବେଳେ ଆପଣ କୋବିକୁ କାଢ଼ିକି ସାଇଡ଼୍ରେ ରଖିଦେବେ ଆଉ ତାକୁ ଭଲସେ ଥଣ୍ଡା ହେବା ପାଇଁ ଦେବେ। ଏବେ ପକୁଡ଼ି ବନେଇବା ପାଇଁ ମୁଁ ବ୍ୟାଟର ତିଆରି କରିବି। ତ ସେଥିପାଇଁ ଆପଣ ଦେଖିପାରୁଛନ୍ତି, କିଛି ବେସନ, ସେଥିରେ ମୁଁ ଅଳ୍ପ ଦେଇଦେଲି ଭୃସଙ୍ଗ ପତ୍ର, କିଛି ପିଆଜ। ତ ଆପଣ ଏଠି ପିଆଜକୁ ସ୍କିପ୍ କରିପାରିବେ। ତା ସହିତ ଏଠି କିଛି ମୁଁ ଅଦା ଏବଂ ରସୁଣକୁ ଛେଚିକି ନେଇଯାଇଥିଲି, ସେଇଟାକୁ ଦେଇଦେଲି। ତା ସହିତ କଞ୍ଚା ଲଙ୍କା ମଧ୍ୟ ଦେଇଦେଇଥିଲି ଛେଚିକି। ଏବେ ସେଥିରେ ଲୁଣ ଦେଇକି ବହୁତ ଭଲସେ ତାକୁ ମିକ୍ସ କରି ନେଇଯିବି ପ୍ରଥମେ ଡ୍ରାଏ। ତାପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଯେମିତି ଗୋଟେ ସ୍ମୁଥ୍ ବ୍ୟାଟର ବନା ହୁଏ, ଠିକ୍ ସେଇଭଳି ବନେଇ ନେଇଯିବି। ତ ଏଠି ଯେଉଁ ବ୍ୟାଟର ଆପଣ ବନେଇବେ, ସେଇଟା ବେଶୀ ମୋଟା ବନେଇବେନି, ନର୍ମାଲ୍ ପକୁଡ଼ି ବନେଇଲା ଭଳିଆ। ତ ଆପଣ ସେଇଟାକୁ କ'ଣ କରିବେ, ହାଲକା ପତଳା ବନେଇବେ, ଯାହାଦ୍ୱାରା କି ଆମେ ଯେତେବେଳେ କୋବିକୁ ସେଥିରେ ଦେବା, ସେଇଟା ବହୁତ ଭଲସେ କୋଟ୍ ହେଇଯିବ ଆଉ ତାକୁ ଛାଣିବାକୁ ବହୁତ ହି ଇଜି ହେବ। ତ ଆପଣ ଦେଖିପାରୁଛନ୍ତି, ଏଇଟା ରେଡ଼ି ହେଇଗଲା। ତ ଏଠି ମିଡ଼ିୟମ୍ ହଟ୍ ଅଏଲ୍ରେ ଭଲସେ ମୁଁ ପକୁଡ଼ି ଗୁଡ଼ାକ ଛାଣିଦେବି, ଯାହାଦ୍ୱାରା କି ସେଇଟା ବହୁତ ହି ଟେଷ୍ଟି ଲାଗିବ। ଯେହେତୁ ଆମେ ଏଠି କୋବିକୁ ଭଲ ଭାବରେ ସିଝେଇକି ନେଇଥିଲେ, ତ ଏଇଟା ବେଶୀ ଟାଇମ୍ ଲାଗିବନି। ତ ଆପଣ ପ୍ରଥମେ ଦେଇସାରିଲା ପରେ କିଛି ସମୟ ଛାଡ଼ି ନିଅନ୍ତୁ, ତାପରେ ଏପଟ ସେପଟ କରିକି ତାକୁ ଭଲସେ ଫ୍ରାଏ କରି ନେଇଯିବେ। ଯେତେବେଳେ ହାଲକା ଗୋଲ୍ଡେନ୍ କଲର୍ ସେଥିରେ ଆସିଯିବ, ସେଇଟାକୁ କାଢ଼ିକି ଆପଣ ଟିସ୍ୟୁ ପେପର୍ କିମ୍ବା ନର୍ମାଲ୍ ଯେକୌଣସି ପ୍ଲେଟ୍ରେ ରଖିଦେବେ। ତାପରେ ଆପଣ ଦେଖିପାରୁଛନ୍ତି, ଗୋଟେ କଡ଼େଇ ପୁଣି ଗରମ କରି ନେଇଯାଇଛି। ସେଥିରେ ମୁଁ ପାଖାପାଖି 2 ଚାମଚ ତେଲ ଗରମ କରି ନେଇଗଲି। ଏବେ ସେଥିରେ ଖଣ୍ଡେ ଡାଲଚିନି ଏବଂ 2ଟା ଏଠି ଗୁଜୁରାତି ଦେଇଦେଉଛି ଭଲ ଫ୍ଲେଭର୍ ଆସିବା ପାଇଁ। ଯେତେବେଳେ ସେ ଭଲ ଭାବରେ ଫୁଟିଯିବ, ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ସରୁ ସରୁ କରି କାଟିକି ରଖିଥିଲି, ସେଇଟାକୁ ଦେଇକି ଗୋଲ୍ଡେନ୍ କଲର୍ କରି ପୁରା ଭଲସେ ଭାଜି ନେଇଗଲି। ଏବେ ସେଥିରେ ଅଦା ଏବଂ ରସୁଣର ପେଷ୍ଟ ଦେଇକି ତାକୁ ବହୁତ ଭଲସେ ଏପଟ ସେପଟ କରି ନେଇଯିବି। ଅଦା ରସୁଣ ପେଷ୍ଟରେ ମୁଁ ଆଉ କିଛି ଆଡ଼୍ କରିନି, ଆପଣ ଚାହିଁଲେ ଅଳ୍ପ ଜିରା ମଧ୍ୟ ଆଡ଼୍ କରିପାରିବେ। ତ ଏବେ ସେଥିରେ ମୁଁ ଟମାଟୋ 2ଟା ଆଡ଼୍ କରିଦେଉଛି ମିଡ଼ିୟମ୍ ସାଇଜ୍ର, କାରଣ ମୁଁ ଏଠି ଟମାଟୋ ଏଥିଲାଗି ଅଧିକା ଆଡ଼୍ କରୁଛି, ଯାହାଦ୍ୱାରା କି ଭଲସେ ଖଟା ଟେଷ୍ଟ ଆସିବ, ବହୁତ ହି ବଢ଼ିଆ ଲାଗିବ। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇକି ଭଲସେ ମିକ୍ସ କରି ନେଇଯିବି। ତାପରେ ହିଁ ମୁଁ ସେଥିରେ ଆଡ଼୍ କରିବି ଚିଲି ପାଉଡ଼ର ବା ଲଙ୍କାଗୁଣ୍ଡ। ଏବେ ସେଥିରେ ଅଳ୍ପ ମୁଁ ଆଡ଼୍ କରିଦେଉଛି ଚିକେନ୍ ମସଲା, ଆପଣ ଚାହିଁଲେ ମିଟ୍ ମସଲା ମଧ୍ୟ ଆଡ଼୍ କରିପାରିବେ। ଏଇଟାକୁ ବହୁତ ଭଲସେ ମିଶାଇ ନେଇଯାଆନ୍ତୁ। ପାଖାପାଖି 3ରୁ 4 ମିନିଟ୍ ଲାଗିବ ଭଲସେ କଷି ହେବା ପାଇଁ। ତ ତାକୁ ବହୁତ ହି ଭଲସେ କଷି ନେଇଯାଆନ୍ତୁ, ଯେମିତି ତାର କଞ୍ଚା ଫ୍ଲେଭର ବିଲକୁଲ ରହିବନି। 2-3 ମିନିଟ୍ ପରେ ଯେତେବେଳେ ମସଲା ଭଲସେ କଷି ହେଇଯିବ, ସେଥିରେ ଆବଶ୍ୟକ ମୁତାବକ ମୁଁ ଏଠି ପାଣି ଦେଇଦେଲି ଆଉ ତାକୁ ବହୁତ ଭଲସେ ମିକ୍ସ କରି ନେଇଯିବି। ତ ପାଣି ଏବେ ଧୀରେ ଧୀରେ ବଏଲ୍ ହେବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଯେଉଁ ପକୁଡ଼ି ବନେଇକି ରଖିଥିଲି କୋବିର, ସେଇଟା ମଧ୍ୟ ମୁଁ ଏଠି ଆଡ଼୍ କରିଦେବି। ତ ଆପଣ ଦେଖୁଛନ୍ତି, ବହୁତ ହି ସୁନ୍ଦର ଭାବରେ ଏଠି ପକୁଡ଼ି ଆଡ଼୍ କରିଦେଲି ଆଉ ବହୁତ ହି କଲରଫୁଲ୍ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ତ ଏବେ ଯେତେବେଳେ ସେଇଟା ବହୁତ ଭଲସେ ବଏଲ୍ ହେଇଯିବ, ସେଥିରେ ମୁଁ ଆଡ଼୍ କରିଦେଲି ଗରମ ମସଲା ଆଉ ତାକୁ ବହୁତ ହି ଭଲସେ ମିକ୍ସ କରି ନେଇଯିବି। ତ ଏଇଟା ବହୁତ ହି ଭଲସେ ରେଡ଼ି ହେଇଗଲା। ତ ଏଇଟା ଗରମା ଗରମ ଆପଣ ସର୍ଭ କରିପାରିବେ, ନହେଲେ ହାଲକା ଥଣ୍ଡା ହେଇସାରିଲା ପରେ ମଧ୍ୟ ସର୍ଭ କରିପାରିବେ। ଆଶା କରୁଛି ଆପଣଙ୍କୁ ଆଜିର ରେସିପି ଖୁବ୍ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ବହୁ ପରିମାଣରେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।